ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ଆଜ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ଭିଡ଼ ଜମିଛନ୍। ଆକ୍ଚୁଆଲି ଏଇଟା ଆମେ ମନ୍ଦ୍ରା ଡ୍ୟାମ୍ ଯିବାର ବାଟେ ଅଛେ ଜାମଗଜ ଗ୍ରାସ, ସେଠାନେ ପ୍ରୋଗ୍ରାମ ହଉଛେ। ଆଉ ପ୍ରୋଗ୍ରାମଟା ହଉଛେ କଲେକ୍ଟର ପ୍ରୋଗ୍ରାମ, ଯେନ୍ଟାକି ବେନିଫିସିଆରୀକେ ଆପଣମାନକେ ବତେଇଥିଲି ଜାଲ ଦେବାର ଅଛେ, ସେଇ ଜାଲ ଦେବାର ଲାଗି ଆଜ ପ୍ରୋଗ୍ରାମ ରଖାଯାଇଛେ। ତ ଦେଖୁନ୍, ଏନେ ଆମେ ଡେକୋରେସନ୍ କରାହେଇଛେ, ସମସ୍ତେ ପୁରା ଚାରିଆଡ଼େ ସିଆଡ଼େ ଡାନ୍ସ ହଉଛେ, ଡାନ୍ସ ଗ୍ରୁପ ଆସିଗଲେନ, ଇଆଡ଼େ ଆନାଉନ୍ସ ହଉଛେ, ସବୁଆଡ଼େ ଲୋକ ବି ବସିଛନ୍, ରେଜିଷ୍ଟ୍ରେସନ ବି ହଉଛେ ତାଙ୍କର ଇଆଡ଼େ ଦେଖିପାରୁଥିବେ। ତ ସାର୍ ମାନେ କୁତରା ପାର ହେଇଗଲେନ, କଲେକ୍ଟର ସାର୍। ତ ସମସ୍ତେ ଆସୁଛନ୍। ଯଦି ହେବା ବୋଲେ ମୁଇଁ ଆପଣମାନକେ ଯେତ୍କି ଦୂର ହେବା ସେତ୍କି ଦୂର ଆପଣମାନକେ ମୁଇଁ ଦେଖାବାର୍କେ ଚେଷ୍ଟା କରବି ଆଜିର ପ୍ରୋଗ୍ରାମ ବିଷୟରେ। ତ ଚାଲୁନ୍ ଫିର୍ ଧୀରେ ଧୀରେ ଆଗକେ ଦେଖମା, କାଣା ଯଦି ହଉଛେ ବେଲେ ଦେଖାବି ଆପଣମାନକେ। ଆଉ ମୁଇଁ ନିନ, ଆମେ ଜିପିରୁ ଖାଲି ଆମର OLM ଷ୍ଟାଫ୍ରୁ ଦୁଇ ଲୋକ ଆଇସୁ, ମୁଇଁ ଆଉ ଆମର CRP ଜଣେ ନାଗୋ। ତ ମାଇ ଅଛନ୍ ଆଉ ଆମର ଆଉ ଜଣେ MBK ଆସିବାର ଅଛି। ସେ କେତେବେଲେ ଆସୁଛନ୍ ଜଣା ନିନ, ସେ ଆସିବେ ହେଲେ ବି ତାଙ୍କର ସାଙ୍ଗେ ଆପଣମାନକେ ଭେଟ କରଉଛେ। ତ ଠିକ୍ ଅଛେ, ଆପଣମାନେ ଆମର ସାଙ୍ଗେ ବନିଥାଉ।
ହଁ, ବୁକେ ଆସିଗଲାଣି, ଫାଇଲ୍ ରେଡି।
ଚାଲ ଯିମା ଭିତର ଆଡ଼େ ଦେଖମା ଯେ ଭିତର ଆଡ଼େ କାଁ କାଁ ଆରେଞ୍ଜମେଣ୍ଟ ହେଇଛେ ଯେ। ଆକ୍ଚୁଆଲି ଖଜୁରଡିହି ଫିଲ୍ଡରେ କରବାର କଥା, ବାକି ସାର୍ ମନା କରିଥିଲେ ଯେ ଗାଁରୁ ବାହାରେ ଟିକେ କରବେ କହିକିରି, ସେଥିଲାଗି ବୋଲିକିରି ଗାଁର ବାହାରେ ଟିକେ ଏଇଟା କରାଯାଇଛେ। ତ ଚାଲୁ ଭିତର ଆଡ଼େ ଆପଣମାନକେ ଟିକେ ଦେଖାଉଛେ। ବେଶୀ ନି, ଛୋଟିଆ ପ୍ରୋଗ୍ରାମଟେ ଅଛେ। ସାର୍ ମାନେ ପହଞ୍ଚି ଗଲେ ନା, ଆମେ welcome ଲାଗି ଯାଉଛୁ। ନାଇଁ ନାଇଁ, ଆଉ ନି କହୁନ୍ ନେଲେ ସେ। ତ ସାର୍ ମାନେ ଆସିଗଲେ, ତାକେ welcome କରାହେବା। ତ ଚାଲୁ ଦେଖମା welcome କର। ଆଉ ସାମ୍ନା ଆଡ଼ୁ, ସାମ୍ନା ଆଡ଼ୁ ଜି।
ହଁ, ହ୍ୟାଲୋ, ବାହାରେ ହୋନା। হ্যাঁ হ্যাঁ, କାକେ ଥିଲା କେ? ହଁ, ଆଇରା ହୟ ହୟ।
Thank you ଦାଦା। ପାନ୍ ଗଡୁକେ ଧର। ବସି ସାର ସମସ୍ତେ, ଆଉ ଏତ୍କି ପାଏନ୍ ହେବା।
କରିବାର କାର୍ଯ୍ୟକ୍ରମରେ ଯୋଉ ସେଲ୍ର CSR ଆନୁକୂଲ୍ୟରେ କରାଯାଉଛି ତଥା ମତ୍ସ୍ୟ ବିଭାଗ ମଧ୍ୟ ସେଥିରେ ସହଯୋଗ କରିଛି। ଆଜିର ଏଇ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଆମର ଜିଲ୍ଲାପାଳ ମହୋଦୟ ସାର୍, ଆମ ସହିତ ଅଛନ୍ତି executive director sir cell, general manager madam ଅଛନ୍ତି CSR ରାଉରକେଲାର, ଆମର ଡେପୁଟି ଡାଇରେକ୍ଟର।
ଇନୁ ବେଟ ଦେଖି ନା। ନେଇଥିଲେ ଯାଇକି ଫୁଲ ଗୋଟେ ଦେଇକିରି ଜୁହାର ଗୋଟେ
ମ୍ୟାଡ଼ାମ ଆସନ୍ତୁ ମ୍ୟାଡ଼ାମ।
ଆଜ୍ଞା। ପଢି
ତଳୁ ତ ଛିଡ଼ା ହେଇଗଲା ନା? ଆଉ ଡିଏଫଓ ସାର୍ଙ୍କୁ, ଡିଏଫଓ ସାର୍ଙ୍କୁ।
ଇଆଡ଼େ ଦେଇକି।
ଇଆଡ଼େ ଇଆଡ଼େ।
ସାର୍, ସାର୍, ଇଆଡ଼େ ଦୁଇ ଜଣ ଅଛନ୍ତି। ଇଆଡ଼େ ଦିଅ ଫୁଲ ଆନ। ସରପଞ୍ଚ ମ୍ୟାଡ଼ାମ।
ପ୍ରାରମ୍ଭରେ ମୁଁ ଆଜିର କାର୍ଯ୍ୟକ୍ରମ ସଂକ୍ଷେପରେ ସୂଚନା ଦଉଛି। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ। ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ ଏହା ସେଲ୍ର CSR activities ଏବଂ ଜିଲ୍ଲା ମତ୍ସ୍ୟ ବିଭାଗ ସହିତ ଆନୁକୂଲ୍ୟରେ କରାଯାଉଛି। ତେଣୁକରି ଏଥିରେ ଆମ ଗ୍ରହଣରେ ଯେଉଁ ଅତିଥିବୃନ୍ଦ ଅଛନ୍ତି, ମୁଁ ପୁଣି ଥରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ସ୍ୱାଗତ ଜଣାଉଛି।
ଆମର ଏଇଟା ଭରିଛି। କାଣା କରିବ?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ମୋତେ ଅଧିକ ଅନୁପ୍ରାଣିତ କରିଥିଲା ଏବଂ ସେଇଦିନଠୁ ମୁଁ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପାୟନ ଦେବି ସେଥିପାଇଁ ମୁଁ ଚିନ୍ତା କରିଥିଲି ଏବଂ ସେହି ଦିନରୁ ମୁଁ CSR ର ମ୍ୟାଡାମ ମୁନମୁନ ମ୍ୟାଡାମ ହୁଅନ୍ତୁ, ଯଶବନ୍ତ ସାର୍ ହୁଅନ୍ତୁ, ଇଡି ହୁଅନ୍ତୁ, ସମସ୍ତଙ୍କ ସହିତ ଯୋଗାଯୋଗ ରଖି ଆମର ବିଭାଗୀୟ ଅଧିକାରୀମାନଙ୍କର ଆକ୍ରାନ୍ତ ପରିଶ୍ରମ ଦ୍ୱାରା ଆମେ ଯାଆଁଳ ଛାଡ଼ିଥିଲୁ। ଏବଂ ଯାଆଁଳ ଛାଡ଼ିବା ଏଠି ଦୁଇଟା PFCS ଅଛି ମନ୍ଦିରା ଡ୍ୟାମରେ, ଯୋଉଟାକି ଆଜି 16, 17 2 ଦିନ ଆମେ ଟ୍ରେନିଂ କାର୍ଯ୍ୟକ୍ରମ ଏବଂ ଜାଲ ବାଣ୍ଟିବାର କାର୍ଯ୍ୟକ୍ରମ ରଖିଛୁ। ତେଣୁକରି ସେଇଥିରେ ଆମେ ପ୍ରଥମ ପ୍ରାରମ୍ଭରେ ଆମେ ଯାଆଁଳ ବା ସିଡଲିଙ୍ଗସ୍ ଛାଡ଼ିଛୁ। ସିଡଲିଙ୍ଗ ଛାଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ କିଭଳି ଭାବରେ ଆପଣଙ୍କର ଜଳଭଣ୍ଡାରରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇବ ଏବଂ ମାଛର ବଂଶ ବୃଦ୍ଧି ପାଇବ। ମୁଁ ଗତକାଲି ଟ୍ରେନିଂରେ ମଧ୍ୟ ଆପଣମାନଙ୍କୁ କହିଥିଲି କିଭଳି ଭାବରେ ମାଛ ଧରିବା ପାଇଁ ଯୋଉ ଜାଲ ବ୍ୟବହାର କରୁଛନ୍ତି, ସେ ଜାଲର ଫାନ୍ଦ ବା ଫାସ ଟିକେ କମ ରହିବା ଦରକାର ଏବଂ ସେଇ ଯେତେବେଳେ ଆପଣଙ୍କର ମାଛ ଗର୍ଭଧାରଣ କରୁଛି ବା ଅଣ୍ଡା ଦେବାର ସମୟ ହଉଛି, ସେ 3000 ଟଙ୍କାର ଗୋଟେ ସ୍କଲାରସିପ ଦିଆଯାଉଛି ଉଚ୍ଚତର ଶିକ୍ଷା ପାଇଁ ବା ହାୟର ଷ୍ଟଡିଜ ପାଇଁ। ଆଉ 60%ରୁ 70% ଥିଲେ ଦିଆଯାଉଛି 5000 ଟଙ୍କା, 70ରୁ ଉର୍ଦ୍ଧ୍ୱ ଥିଲେ 7500 ଟଙ୍କା ଦିଆଯାଉଛି। ତେଣୁକରି ଆପଣମାନଙ୍କୁ ଏଇଠି ମଧ୍ୟ ଆମେ ଆହୁରି ଆୱାର କରିଦଉଛୁ, ଯୋଉ ପିଲାମାନେ ଏଇ ଆସନ୍ତା ମେଟ୍ରିକ ପରୀକ୍ଷା ଦେବେ, ସେମାନେ ଏଇ ନମ୍ବର ରଖିଥିଲେ ଏ ସୁଯୋଗକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ନିଅନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ଅଧିକ ଶିକ୍ଷା ଦେବାରେ ସହାୟତା ହୁଅନ୍ତୁ। ଏହା ରାଜ୍ୟ ସରକାରଙ୍କ ଗୋଟେ ନିଜସ୍ୱ ସ୍କିମ୍, ଯାହାଦ୍ୱାରା କି ଆପଣ ଏଇ ସ୍କିମ୍ର ଲାଭ ଉଠାନ୍ତୁ ଏବଂ ପିଲାମାନଙ୍କୁ ହାୟର ଷ୍ଟଡି ଦିଅନ୍ତୁ। ଏହା ବ୍ୟତୀତ ଯୋଉ ପଞ୍ଜୁରୀ ଭିତରେ ମାଛ ଚାଷ ବା କେଜ୍ କଲଚର କରିବା କଥା, ଯାହାକି ଆମର ପାଖ ସୁନ୍ଦର ସମ୍ବଲପୁରରେ ହଉଛି ବା ହୀରାକୁଦରେ ହଉଛି, ତାକୁ କିଭଳି ଭାବରେ କରାଯିବ ସେଥିପ୍ରତି ମଧ୍ୟ ଗତକାଲି ଆମେ ଟ୍ରେନିଂରେ କହିଥିଲୁ। ଆଉ ଅଧିକ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରିବେ। ଆମେ ପ୍ରାଥମିକ ପର୍ଯ୍ୟାୟରେ ସେଇ କେଜ୍ କଲଚରକୁ ମଧ୍ୟ ଆରମ୍ଭ କରିବାକୁ ରାଜି ହବୁ। ପରବର୍ତ୍ତୀ ବର୍ଷରେ, ଆସନ୍ତା ବର୍ଷରେ ଅଧିକ ମାତ୍ରାରେ ଆମେ ଏଇ ଛାଡ଼ିବୁ ଏବଂ ଆପଣଙ୍କର ଟ୍ରେନିଂ ମଧ୍ୟ କରିବୁ। ଯୋଉ ଜାଲ ଯୋଉମାନେ ନେଇଛନ୍ତି ତାକୁ ଠିକ ଭାବରେ କେମିତି ପରିଚାଳନା କରିବେ ଆଉ ତା ଦେହରୁ କେମିତି ମାଛ ଉତ୍ପାଦନ କରିପାରିବେ, ସେଥିପାଇଁ ଆପଣ ଯତ୍ନବାନ ହେବେ ଏବଂ ଆପଣ ଅଧିକ ପରିମାଣରେ ମାଛ ଧରି କିଭଳି ଭାବରେ ଆପଣଙ୍କର ଗୁଜୁରାଣ ମେଣ୍ଟାନ୍ତୁ ଏବଂ ଆପଣଙ୍କର ପରିବାରର ଆର୍ଥିକ ଉନ୍ନତି ହେଉ, ସେହା ହିଁ ସବୁବେଳେ ଆମର ଲକ୍ଷ୍ୟ। ଜିଲ୍ଲା ପ୍ରଶାସନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ମତ୍ସ୍ୟ ବିଭାଗ ଆପଣଙ୍କ ସହିତ ସଦାସର୍ବଦା ଅଛି ଏବଂ ଆପଣଙ୍କ ଉନ୍ନତି ସବୁବେଳେ କାମନା କରୁଛି। ଧନ୍ୟବାଦ। ଏବେ ମୁଁ ମ୍ୟାଡାମ, ଜେନେରାଲ ମ୍ୟାଡାମଙ୍କୁ କହିବି, ସେ CSR କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା କିଭଳି ଭାବରେ ରୂପାୟନ କରାଯାଇଛି ବା କରାଯିବାକୁ ସ୍ଥିର କରାଯାଇଛି, ସେଥିପ୍ରତି ଟିକେ ସମ୍ୟକ ଧ୍ୟାନ ଦେବେ।
ଧନ୍ୟବାଦ ବେହେରା ବାବୁ। ମଞ୍ଚରେ ବସିଥିବା ଆମର କଲେକ୍ଟର ସାର୍, ଆମ ଏକ୍ଜିକ୍ୟୁଟିଭ ଡିରେକ୍ଟର ଶତପଥୀ ସାର୍, ଆମର ଡେପୁଟି ଡିରେକ୍ଟର ଫିଶରିଜ ସାର୍ଙ୍କୁ, ଆମ ବିଡିଓ ସାର୍ ତ ଆସିନାହାନ୍ତି ବୋଧେ, ଅଛନ୍ତି, ଆଉ DFO sir, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଭାଇ ଭଉଣୀମାନଙ୍କୁ ଯେଉଁମାନେ ସାମ୍ନାରେ ବସିଛନ୍ତି, ସବୁ ଏଇ ଫିସିକଲଚର ସାଙ୍ଗରେ ଯେଉଁମାନେ ଆସୋସିଏଟେଡ୍ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର CSR RSP ର ଗୋଟେ ବହୁତ ମାନେ କହିବା ନିଜର ଗୋଟେ ଯାହା କହନ୍ତି ନା ଗୋଟେ ସମ୍ପର୍କ ଅଛି ଏଇ ଏରିଆ ସାଙ୍ଗରେ, ଲାଇଂ ଦୁମେରଜୋର ଏଇ ଏରିଆ ସାଙ୍ଗେ, ମନ୍ଦିର ପାଖାପାଖି ଯେତିକି ଗାଁ ଅଛି, କାହିଁକି ମନ୍ଦିର ଡ୍ୟାମଟା ନ୍ୟାଚୁରାଲି ଆମ RSP ର ଇଏରେ ଆସୁଛି। ଆଉ ଯେହେତୁ ଯେମିତି କହନ୍ତି ନା ଲାଇଫ ଇଭଲ୍ଭ ହେଇଛି, ଇଣ୍ଡଷ୍ଟ୍ରିଆଲ ଇଏରେ ଇଭଲ୍ଭ ହେଇଛି, ବହୁତ ଲୋକ ଯେଉଁମାନେ ଆଗେ ପିସିକଲଚର ଫଲୋ କରୁନଥିଲେ, ଯେହେତୁ ସେଇଟା ଗୋଟେ ଲାଇଭଲିହୁଡର ଗୋଟେ ପର୍ଟିକୁଲାର ଇଏ ଦେଲା, ଗୋଟେ ସ୍କୋପ ଦେଲା, ତା ପାଇଁକି ଏଇ ଯୋଉ ପାଖାପାଖି ଯେତିକି ଗାଁ ଅଛନ୍ତି ବହୁତ ଭାଇ ଭଉଣୀ ଆମର ସେଇ ଇଏରେ ମାନେ ସେଇ ଜୀବିକା ସେଟାକୁ ସେମାନେ ଇଏ କରିଛନ୍ତି ନିଜର କରିକି, ସେଇଠୁ ହିଁ ତାଙ୍କ ପାଳନ ପୋଷଣ ତାଙ୍କ ଘର ଚାଲିଛି। ତ ଠିକ ଅଛି, ଯେଟା ଇଭଲ୍ଭ ହେଇକି ହେଇଛି that is okay, କିନ୍ତୁ ତା ସାଙ୍ଗରେ ଆମର CSR ର କ'ଣ ହେଇଛି ନା, ଆମର ଯେହେତୁ ଏଇଠି ଗୋଟେ ରିସେଟଲମେଣ୍ଟ କଲୋନୀ ଅଛି ଆଉ ଆମର ମନ୍ଦିର ପାଖାପାଖି ଯେତିକି ଲୋକଙ୍କ ପ୍ରତି ଆମର ବି ଗୋଟେ ସାମାଜିକ ଦାୟିତ୍ୱ ଅଛି, ତ ସେଇ ଇଏରେ ରିଲେଟେଡ୍ ଟୁ that ଆମେ ସବୁବେଳେ ଏଇ ଏରିଆକୁ ଆମର ଦୁମେରଜୋର, ଆମର ଲାଇନ୍ କଲୋନୀ ଏଇ ଏରିଆରେ ଆମେ ସବୁ ଯେତିକି CSR ଆମର ଆକ୍ଟିଭିଟିଜ ଥାଏ, ଯେମିତିକି ଆମର ସ୍ପୋର୍ଟସ ହେଲା, ଆମ କଲଚରାଲ ଯୋଉ ଫେଷ୍ଟିଭାଲ ହେଲା, ସ୍କଲାରସିପ ଯୋଉଟା ଆମେ ଦଉଛୁ, ହଁ ଗୋଟେ ଦିଟା ତ ଆମର ନିଜେ ମ୍ୟାନେଜ କରୁଛୁ, ଗୋଟେ ଦିଟା ଆମର ADM ସାର୍ଙ୍କର ଅଫିସ ଥ୍ରୁରେ ବି ଆସିଥାଏ। ତ ସବୁ ଏରିଆ ଆମର କଭର କରାହଉଛି ଏଗୁଡ଼ାରେ। ଆଉ ତାହା ଛଡ଼ା ବି ଲାଇଭଲିହୁଡ ଭଉଣୀମାନଙ୍କର ଯୋଉ ମସରୁମ ଟ୍ରେନିଂ ଏଇଠି ବହୁତ ଥର ସେମାନେ ଯାଇକି ଆଟେଣ୍ଡ କରିଛନ୍ତି, କେତେ ଦୂର ସେମାନେ ସେଇଟା ଗୋଟେ ସପ୍ଲିମେଣ୍ଟାରୀ ଇନକମ୍ ହିସାବରେ ସେଇଟାକୁ ବି ସେମାନେ ୟୁଜ୍ କରିପାରିବେ। ବିସାଇଡ୍ସ ଦ୍ୟାଟ୍ ବହୁତ କିଛି ନୂଆ ପ୍ରୋଜେକ୍ଟ ଏଇଠି ନେବାର ମୁଁ ଭାବୁଛି ସ୍କୋପ୍ ଅଛି। ଆମେ ଫ୍ୟୁଚରରେ ଡେଫିନେଟଲି ଆମର କଲେକ୍ଟର ସାର୍ଙ୍କର ହେଲ୍ପ ନେଇକି ଅଥବା ଆମର ନିଜର ମାନେ ଅଲଗା ଆମର ଭାଇ ଭଉଣୀମାନଙ୍କ ଏମାନଙ୍କ ଲୋକାଲ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଅଛନ୍ତି ତାଙ୍କ ହେଲ୍ପ ନେଇକି ଆମେ ଡେଫିନେଟଲି ନୂଆ ନୂଆ ପ୍ରୋଜେକ୍ଟ, ପାଇଲଟ ପ୍ରୋଜେକ୍ଟ ରିଲେଟେଡ୍ ବି ହେଇଥାଇପାରେ ପିସିକଲଚର ସାଙ୍ଗରେ, ନହେଲେ ଆସୋସିଏଟେଡ୍। ମୂଳ ରୂପରୁ ଆମେ ଚାହୁଁଛୁ ଯେ ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ କରୁ, ହେଲ୍ଥ ୱାଇଜ୍, ଆପଣଙ୍କ ପାଠ, ସ୍କଲାରସିପ୍ସ, ଇନ୍ସୁରାନ୍ସ, ହେଲ୍ଥ ସବୁ ଆଡ଼ୁ ସେଇଟା ଯେମିତି ଗୋଟେ ଆପଣ ଗୋଟେ ସୋସିଆଲି ଆପଣ ଗୋଟେ ଭଲ ପରିସ୍ଥିତିରେ ଆପଣ ମାନେ ରହିପାରିବେ, ହ୍ୟାପି ହେଇକି ରହିପାରିବେ। ଏଇଟା ହିଁ ଆମର CSR ର ମେନ୍ ଉଦ୍ଦେଶ୍ୟ। ତ ଗୋଟେ ଜିନିଷ ଯୋଉ ସାର୍ କହିଲେ, ବେହେରା ସାର୍, ସେଇଟା ବହୁତ ଭଲ ଲାଗୁଛି ମୋତେ, ଏଇ ଯୋଉ କେଜ୍ଡ ଯୋଉ ମାନେ ଇଏ ଭିତରେ ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆ ଭିତରେ ଯୋଉ କଲଚର କରିକି ସେଟା ଆପଣଙ୍କ ଉପରେ ସବୁ କଣ୍ଟ୍ରୋଲ ପାରାମିଟର୍ସ ଆପଣଙ୍କ ହାତରେ ରହୁଛି। ତ ସେଇଟା ବି ଆମେ ଗୋଟେ ଦେଖିବା, ଯଦି ଆମର ମାନେ ଟେକ୍ନିକାଲି ଯଦି ସୁଟେବଲ ହବ ଆଉ ତାହେଲେ ତାକୁ ଯଦି ଆମେ ଫ୍ୟୁଚର ଇୟର୍ସରେ ଇମିଡିଏଟଲି ତ ଆମେ କମିଟ୍ କରିପାରୁନୁ, କିନ୍ତୁ ଆମେ ଡେଫିନେଟଲି ସେଟାକୁ ଗୋଟେ ପ୍ରୋଜେକ୍ଟ ହିସାବରେ ନେଇପାରିବା ଯଦି ସକ୍ସେସଫୁଲି ହୀରାକୁଦ ସେଇଠି ହେଉଛି। ତ ବିଶେଷ କିଛି ଆଉ କହିବିନି, ଆଉ ଆପଣମାନଙ୍କ ସହଯୋଗ ଏମିତି ଚାଲିଥାଉ ଆଉ ସାର୍ ମାନଙ୍କର ବି ସେମିତି ଏନକରେଜମେଣ୍ଟ ମିଳୁଥାଉ, ତ ଆମେ ଆହୁରି CSR ରେ ଭଲ ଭଲ କାମ ଏଇ ଏରିଆରେ ଆମ ପୁରା ଏଣ୍ଟାୟାର ପେରିଫେରାଲ ଏରିଆରେ ଆମେ କରିବୁ। Thank you so much.